ଇଣ୍ଟରନ୍ୟାସନାଲ ଆଥଲେଟିକ୍ରେ ଚମକିଲେ ରାଉରକେଲା ସହରର ୫ ଖେଳାଳି। ଭାରତ ପାଇଁ ୫ଟି ସ୍ୱର୍ଣ୍ଣପଦକ ଆଣିଲେ ଏହି ୫ ଜଣ ଓଡ଼ିଆ ଖେଳାଳି। ନେପାଳର ପୋଖରାଠାରେ ୩ ଦିନ ଧରି ଚାଲିଥିବା The Association for International Sports for All ବା ତଫିସା କ୍ରୀଡ଼ାରେ ଭାରତୀୟ ଦଳ ପାଇଁ ଓଡ଼ିଶାର ରାଉରକେଲାରୁ ୫ ଜଣ ଖେଳାଳି ସ୍ଥାନ ପାଇଥିଲେ। ଆଉ ଡିସ୍କସ୍ ଥ୍ରୋ, ଭାର ଉତ୍ତୋଳନ ଏବଂ ୧୦୦ ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତି ଆଜି ରାଉରକେଲା ଫେରିଛନ୍ତି। ୫ ଜଣଙ୍କ ମଧ୍ୟରୁ ଡିସ୍କସ୍ ଥ୍ରୋରେ ୩ ଜଣ ମଧ୍ୟରୁ ଜଣେ ପୁରୁଷ ଓ ୨ ଜଣ ମହିଳା ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଜଣେ ଭାର ଉତ୍ତୋଳନରେ ସ୍ୱର୍ଣ୍ଣ ପଦକ ସହ ଅନ୍ୟ ଜଣେ ୧୦୦ ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଥିପାଇଁ ରାଉରକେଲା ସହରରେ ଖୁସିର ମାହୋଲ ଦେଖିବାକୁ ମିଳୁଛି।
ଇଣ୍ଟରନ୍ୟାସନାଲ ଗେମ୍ସକୁ ନେପାଳ ପୋଖରା।
ତମର କ'ଣ ଇଭେଣ୍ଟ ଥିଲା?
ମୋର ଇଭେଣ୍ଟ ହେଲା ଡିସ୍କସ୍ ଥ୍ରୋ। ମୁଁ ସେଇଠି ଗୋଲ୍ଡ ମେଡ଼ାଲ ଜିତିଛି।
ଆଉ ତ କେତେ ଲୋକ ପିଲା ସେଠି ପାର୍ଟିସିପେଟ୍ କରିଥିଲେ? କେଉଁ କେଉଁ ଦେଶ ସବୁ ଆସିଥିଲେ?
୫ଟା କଣ୍ଟ୍ରି ସେଠି ଆସିଥିଲା, ଇଣ୍ଡିଆ, ନେପାଳ, ଭୁଟାନ, ପାକିସ୍ତାନ ଆଉ ବାଂଲାଦେଶ। ଇଣ୍ଡିଆରୁ ଆମେମାନେ 52 ପ୍ଲେୟର୍ସ ଆଉ ୮ ଜଣ ଅଫିସିଆଲ୍ସ ଥିଲୁ। ଆଉ ଏଥଲେଟିକ୍ସରେ ଓଡ଼ିଶାରୁ ଆମେ ୫ ଜଣ ଯାଇଥିଲୁ ଆଉ ୫ ଜଣ କିକ୍ ବକ୍ସିଂରେ ଯାଇଥିଲେ।
କେତେ ମେଡ଼ାଲ ଆପଣଙ୍କର ମିଳିଲା?
ଓଡ଼ିଶାରୁ ଆମେ ଯେଉଁ ୧୦ ଜଣ ଯାଇଥିଲୁ, ଏଥଲେଟିକ୍ସରେ ଆମର ୫ଟା ଗୋଲ୍ଡ ଅଛି।
ମୋ ନାଁ ତୁଷାର ତନୟ ସ୍ୱାଇଁ। ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍। ମୋ main event weight lifting, under 19, body weight 90 କେଜିସ୍ରେ ମୁଁ ଖେଳେ।
ହଁ, କେଉଁଠି ଯାଇଥିଲେ ଖେଳିବା ପାଇଁ?
ନେପାଳ ପୋଖରାକୁ ଯାଇଥିଲୁ ଆମେ ଖେଳିବା ପାଇଁ।
କେତେ ଆପଣ କେଉଁ କେଉଁ ଦେଶ ସହିତ ଖେଳିଲେ ଏବଂ କାହା କାହା ସାଙ୍ଗେ କମ୍ପିଟିସନ୍ ଥିଲା? କେତେ ପିଲା ପାର୍ଟିସିପେଟ୍ କରିଥିଲେ?
ମୁଁ ୱେଟ୍ ଲିଫ୍ଟିଂରେ ୬ ଜଣ ପାର୍ଟିସିପେଟ୍ କରିଥିଲେ, ୫ଟା କଣ୍ଟ୍ରି ଆସିଥିଲେ, ନେପାଳ, ଭୁଟାନ, ବାଂଲାଦେଶ, ପାକିସ୍ତାନ ଆଉ ଆମେ ଇଣ୍ଡିଆରୁ।
କେତେ କେତେ ହାର୍ଡ଼ ଥିଲା କମ୍ପିଟିସନ୍? ଟଫ୍ କେତେ ଥିଲା?
ଟଫ୍ ଥିଲା ବହୁତ। ଆମେ ସେତିକି କମ୍ପିଟିସନ୍ କରିକି ଆମେ ଖେଳିଥିଲୁ ଏତିକି।
ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟର୍।
କେଉଁଠି ଯାଇଥିଲ ଖେଳିବା ପାଇଁ?
ମୁଁ ନେପାଳ ପୋଖରା ଯାଇଥିଲି ଖେଳିବାକୁ। ମୋର 100 ମିଟର ରେସ୍ରେ ଗୋଲ୍ଡ ମେଡ଼ାଲ୍ ଜିତିଛି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।